ଚାଙ୍ଗୁଡ଼ିଆ ବନ୍ଧରେ ପକେଇଦେଲେ, କଣ୍ଟା ଗେଞ୍ଜି ପଥର ଛେଚି ବେକରେ ପଥର ବାନ୍ଧି ବନ୍ଧରେ ପକେଇଦେଲେ।
କେତେ ଦିନ ହେଲାଣି ଘଟଣା?
ମାସେ 19 ଦିନ ଆଜିକି। ହଁ।
ଆଶାରେ ପୋଲିସ ଏପର୍ଯ୍ୟନ୍ତ ପ୍ରାୟ 45 ଜଣ ଆସାମୀକି ଧରିପାରୁନି। ପୋଲିସ ଉପରେ ଆମର କୌଣସି ଆଉ ଭରସା ନାହିଁ ଏବଂ ଆମେ ଉପର ଇନକ୍ୱାରିକି ଆମେ ଆଶ୍ରୟ କରୁଛୁ ଆଉ ସରକାରକୁ ବି ଦାବି କରୁଛୁ ଯେ ଆମର ବଡ଼ ଇନକ୍ୱାରି ହେଉ। ଏଣୁ ଇଏ ମାନେ ସବୁ ଯେଉଁଟା ନିରୀହ ପ୍ରାଣୀ, ନିରୀହ ଲୋକଟାକୁ ଆଣିକିରି ବାଡ଼ଉଛି, କିନ୍ତୁ ଆସାମୀ ପାଖରେ ଯେଉଁମାନଙ୍କର ୟୁନିଫର୍ମ ଅଛି, ଡାଏରୀ ଅଛି, ତାକୁ ଇଏ ଏପର୍ଯ୍ୟନ୍ତ ପୋଲିସ କାହାକୁ ଧରିନି। ଅଭିଯୋଗ ସାର୍ କରାହେଇଛି, ବହୁତ ଅଭିଯୋଗ କରାହେଇଛି, 7-8 ଜଣ ନାଁରେ ୟୁନିଫର୍ମ ଦିଆହେଇଛି, କିନ୍ତୁ ଯେଉଁମାନଙ୍କୁ ପିଟୁଛି ତାଙ୍କର ୟୁନିଫର୍ମ ନାହିଁ କି ତାଙ୍କର ଡାଇରୀ ନାହିଁ, ସେମାନଙ୍କୁ ଆଣିକି ପିଟୁଛି କରି ମରାହତ୍ୟା କରି। ଆଉ ଏବେ ଆମେ ନ୍ୟାୟ ଚାହୁଁଛୁ ଯେ ଯେଉଁ ଲୋକ ମରିଛି ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ଏବେ ନ୍ୟାୟ ଚାହୁଁଛ? କଣ ନ୍ୟାୟ ଚାହୁଁଛ?
ଆମ ଗ୍ରାମବାସୀରେ ଏତିକି ଅଛି, ତାକୁ ନ୍ୟାୟ ନେବ, ଆସାମୀ ପାଖରେ ଆମେ ଯେମିତି ଆସାମୀକି ଆମେ ଧରା ପଡ଼ିବ, ଧରାଯାଉ, ଆଉ ଆସାମୀକି କଠୋର କଠୋର ଦିଆଯାଉ।
ପ୍ରକୃତ ଆସାମୀକି ଧରାଯାଉ ବୋଲି ଭାବୁଛନ୍ତି?
ମଞ୍ଜୁଲତା ବେହେରା।
ମାଉସୀ, କଣ ହେଇଥିଲା ଘଟଣା? କାହିଁ ଆଜି ଥାନା ଘେରାଉ କରୁଛନ୍ତି?
ଏ ନ୍ୟାୟ ନ ମିଳିବାରୁ ଘେର କରିଯିବ।
କଣ ହେଇଛି ଘଟଣା?
ପୁଅକୁ ନେଇକିରି ମାରିଦେଲେ।
ଆପଣଙ୍କ ପୁଅକୁ?
ହଁ।
ଆଚ୍ଛା।
ଯାଇକିରି ଚାଙ୍ଗୁଡ଼ିଆ ବନ୍ଧରେ ପକେଇଦେଲେ, କଣ୍ଟା ଗେଞ୍ଜି ପଥର ଛେଚି ବେକରେ ପଥର ବାନ୍ଧି ବନ୍ଧରେ ପକେଇଦେଲେ।
କେତେ ଦିନ ହେଲାଣି ଘଟଣା?
ମାସେ 19 ଦିନ ଆଜିକି। ହଁ।
ପୋଲିସ କିଛି ନ୍ୟାୟ ଦଉନି ଆଜି ପର୍ଯ୍ୟନ୍ତ?
ନ୍ୟାୟ ଦଉନି ପୋଲିସ। ପୋଲିସ କହୁଛି ଜଣେ ମଣିଷକୁ ଧରିକିରି ସିଏ କହୁଛି ଯେ ପୁଅ ବୋହୂ ଜଇଁ ମାରିଯିତି।
ଅପରାଧୀ କି ପୋଲିସ ଘଣ୍ଟ ଘୋଡଉଛି କି?
ହଁ, ସାର୍, କେତେ ପଇସା ଖାଇଛି କେଜାଣି।
ଆପଣ ଜାଣିଛନ୍ତି କି?
କଣ ଆପଣ ଦାବି କରିବେ?
ଆପଣ ଜାଣିଛନ୍ତି କି ନା କୋଉମାନେ ମାରିଛନ୍ତି ବୋଲି?
ଆଉ ସେ ଏମିତି କରୁଛି କଣ ପାଇଁ?
ଆପଣ ଦାବି କଣ କରିବେ?
ମୋର ନ୍ୟାୟ ମିଳୁ, ଦୋଷୀ ମାନଙ୍କୁ ଫାଶୀ ଦଉ, ମୋର ଆଉ କିଛି ନାହିଁ।